ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଗୀତା।
ମୁଁ ମିତା।
ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆପଣମାନେ ଜାଣିଥିବେ, ଆଗକୁ ଆସୁଛି କୁମାର ପୂର୍ଣ୍ଣିମା, ତ ଝିଅମାନଙ୍କର ପର୍ବ। ତ ଆମେ କାଲି ମାର୍କେଟ ଯାଇଥିଲୁ। ମାର୍କେଟରୁ ଆମ ଦୁଇ ଭଉଣୀଙ୍କ ଲାଗି ଡ୍ରେସ୍ ନେଇକି ଆସିଛୁ। ତ ଆପଣମାନେ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା, ଦୁଇଟା ଜରି ଅଛି। ଏଇଟା ମୋର, ଏଇଟା ମିତାର। ଫାଷ୍ଟ ମୁଁ ମୋ ଡ୍ରେସଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ମୋର ଡ୍ରେସ୍। ତ ମୁଁ ଏଇଥର ଚୁଡ଼ିଦାର ବନେଇଛି, କାହିଁକିନା ମୋତେ କିଣା ଡ୍ରେସ୍ ଆଉ ଭଲ ଲାଗୁନାହିଁ, ଅନାରକଲି ପିନ୍ଧିବାକୁ ବି ଭଲ ଲାଗୁନାହିଁ। ସେଥିପାଇଁକି ମୁଁ ଗୋଟେ ଚୁଡ଼ିଦାର ବନେଇଛି, ଫାଷ୍ଟ ଟାଇମ୍ ପାଇଁ ବନେଇଛି। ଦେଖିପାରୁଥିବେ, କେମିତି ଲାଗୁଛି ନିହାତି ଜଣେଇବେ। ଏଇଟା ହେଲା ପ୍ୟାଣ୍ଟ। ଦେଖନ୍ତୁ, ପ୍ୟାଣ୍ଟରେ ବି ଭଲ କାମ ହେଇଛି। ଏପଟେ ହୀରା ଲାଗିଛି, ମାଳି ଲାଗିଛି, ମାଳି ଟାଇପ୍ର ହେଇଛି। ଏଠି କଟିଂ ଅଛି। ତ ପ୍ୟାଣ୍ଟଟା ବି ମୋତେ ଭଲ ଲାଗୁଛି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋତେ ଡ୍ରେସ୍ ଆଉ ପ୍ୟାଣ୍ଟ ଠାରୁ ଅଧିକ ଭଲ ଲାଗୁଛି ମୋ ଚୁନିଟା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଏବେ ଚାଲନ୍ତୁ ମିତା ଡ୍ରେସ୍ ଦେଖିବା। ତ ମିତା ବି ବନେଇଛି। ତ ମିତାର ପରେ ଆସିବ, କାହିଁକି ନା ଟେଲର ବାଲା ଲେଟ୍ ଟିକେ ହେବ। ମିତା ପରେ ବନେଇଲା। ତା ପାଇଁ ମୁଁ ଗୋଟେ ଡେଲି ୟୁଜ୍ କରିବା ପାଇଁ କୁର୍ତ୍ତୀ ଆଣିଛି। ସେ ବି ଏମିତି ସେମ୍ ସେମ୍ ଗୋଟେ ବନେଇଛି। ତ ତାର ଲେଟ୍ ହେବ। ମୁଁ ଆଗୁଆ କରିଥିଲି, ତ ସେଥିପାଇଁ ମୋର ଜଲ୍ଦି ଆସିଗଲା। ଏଇଟା ତାର ଡେଲି ୟୁଜ୍ ପାଇଁ ମୁଁ ଆଣିଛି। ଆଉ ତା ଡ୍ରେସ୍କୁ ମ୍ୟାଚ୍ କରି ଗୋଟେ ଓଢ଼ଣୀ ଆଣିଛି ମୁଁ। କେମିତି ଲାଗୁଛି? ଏଇଟା ତାର ପ୍ୟାଣ୍ଟ ଗୋଟେ। ଆଉ କିଛି ନା, ବାସ୍ ମିତା ଡ୍ରେସ୍ଟା ରହିଯାଇଛି। ମିତା ଡ୍ରେସ୍ ଆସିଲେ ପୁଣି ଗୋଟେ ଭିଡ଼ିଓ ବନେଇଦେବି। ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।